ତାଙ୍କର ଫୋନରେ କଣ୍ଟାକ୍ଟ କରୁଥାନ୍ତି ଅନ୍ୟ ଲୋକମାନଙ୍କ ସହିତ ଯେ କ'ଣ ନା ତମେ ତାଙ୍କୁ ସେମିତି ଗାଡ଼ିରେ ବୁଲାଅ।
ଥାନାବାଲା ଓଲଟି ଆମକୁ କହୁଛନ୍ତି, ସିଏ ଏଇଟା ସିଭିଲ୍ ମ୍ୟାଟର୍, ସାର୍ ଆସନ୍ତୁ ବୁଝାଯିବ। ତାପରେ କହିଲେ ସିଏ ବି କେସ୍ ଦେଇଛି, ତମେ ବି କେସ୍ ଦେଇଛ, ଅପେକ୍ଷା କର।
ଫିଲ୍ମ ଷ୍ଟାଇଲରେ ଆସିଲେ, ଘର ଭିତରେ ପଶିଲେ, ଜବରଦସ୍ତି କରି ଉଠେଇ ନେଇ ଚାଲିଗଲେ। କୁଆଡ଼େ ନେଉଛ ପଚାରିବାରୁ ଜବରଦସ୍ତ ଆକ୍ରମଣ କଲେ। ଏପରି କିଛି ଘଟଣା ଦେଖିବା ପାଇଁ ମିଳିଛି ବର୍ତ୍ତମାନ ଖଣ୍ଡଗିରି ଥାନା ଅଞ୍ଚଳରେ। ଠିକ୍ ଖାଇ ପିଇ ଘରେ ଶୋଇଥିବା ସମୟରେ କିଛି ଦୁର୍ବୁତ୍ତ ଆସିଲେ, ପାଖାପାଖି 40ରୁ 50 ଜଣ। ଆଉ କେହି କିଛି ବୁଝିବା ପୂର୍ବରୁ ଅତର୍କିତ ଆକ୍ରମଣ କଲେ ଏବଂ ଘର ଭିତରୁ ଜବରଦସ୍ତ ଉଠେଇ ନେଇ ତାଙ୍କୁ ଚାଲିଗଲେ। ବଳପୂର୍ବକ ଭାବେ ଉଠେଇ ନେଉଥିବା ସମୟରେ ଯେଉଁ 3 ଜଣ ଅଛନ୍ତି ସେଠୁ ଖସି ଆସିଛନ୍ତି ଏବଂ ବର୍ତ୍ତମାନ ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ ଅଛନ୍ତି ଆମ ସହିତ, କଥା ହେବା। ମୁଁ ସାର୍, କ'ଣ ଘଟିଥିଲା ଆଜି ଦିନ 2ଟା ବେଳେ ଆପଣଙ୍କ ସହିତ? ଘରେ ଯେତେବେଳେ ଖାଇକି ଆପଣ ଥିଲେ, କ'ଣ ଘଟିଥିଲା, କେତେ ଲୋକ ଆସିଥିଲେ, କେମିତି ଆପଣଙ୍କୁ ନେଇକି ଯାଇଥିଲେ, ପୁରା ଘଟଣା କୁହନ୍ତୁ।
ହାରାହାରି 20-30 ଲୋକ ଆସିଲେ। ଆମେ ଶୋଇଥିବା ଅବସ୍ଥାରେ ମୁଁ ଟିକେ ମନ୍ଦିର ସାମ୍ନାରେ ବୁଲାବୁଲି କରୁଥିଲି। ମୋ ସ୍ତ୍ରୀ ଆମର ପାତ୍ରପଡ଼ା ଲକ୍ଷ୍ମୀ ନୃସିଂହ ମନ୍ଦିର, ଲକ୍ଷ୍ମୀ ନୃସିଂହ ମନ୍ଦିରରେ ମୁଁ ବୁଲାବୁଲି କରୁଛି ସାମ୍ନାରେ, ସିଏ ଶୋଇଥିଲା, ମୋ ସ୍ତ୍ରୀ ଶୋଇଥିଲା। ତାକୁ ଆସି କହିଲେ, ମୋ ସ୍ତ୍ରୀ ଶୋଇଥିଲା, ତାକୁ ଆସି ମୋବାଇଲଟାକୁ ଆଗ ଆଟାକ୍ କଲେ ଆଜ୍ଞା। ମୋବାଇଲଟାକୁ ଆଟାକ୍ କଲେ, ମୋବାଇଲ ଆଟାକ୍ କରିକି ତାକୁ ଆଗ କ୍ୟାପଚର୍ କରି ଧରି ପକାଇଲେ। ମୁଁ ସେଠୁ ମୋର ବାହାରକୁ ଘର ଭିତରକୁ ପଶି ଯାଉଥିଲି, ମୁଁ ମୋର ବାହାରକୁ ପଳେଇଗଲା, ମୋତେ ବି ସେମିତି 3-4 ଜଣ ଧରି ପକାଇଲେ। ଆଉ ଆମର ସମସ୍ତ ଆସବାବପତ୍ର, ମୋବାଇଲ, ଇଏ ଖଟ ଫଟ ଇତ୍ୟାଦି, ଆଉ ଭାତ ହାଣ୍ଡି ସହ ସମସ୍ତ ଜିନିଷ ଆଣି ବାହାରେ ଫୋପଡ଼ା ଫୋପଡ଼ି କରିଦେଲେ। ଆଉ ଆମର ସମସ୍ତ ଜିନିଷ, ଆମେ ବର୍ତ୍ତମାନ ତଳେ ଶୋଇବୁ, ଆମର କିଛି ନାହିଁ। ଆମକୁ ମାନେ ନେଇକି ସେମାନେ କହିଲେ ଖଣ୍ଡଗିରି ଥାନାବାଲା ତୁମକୁ ଡାକିଛନ୍ତି, ତୁମେ ଆସ, ଆମକୁ ପଠେଇଛନ୍ତି ଖଣ୍ଡଗିରି ଥାନାବାଲା, ତୁମେ ଆସ। ଆମେ କହିଲୁ ଥାନାବାଲା ଯଦି ପଠେଇଲେ, ଥାନାବାଲାଙ୍କ ଭିତରୁ କିଏ ଜଣେ ଆସୁନାହାନ୍ତି, ଆମେ ଯିବୁ ନା। ଆମକୁ ପଠେଇଛନ୍ତି ତୁମେ ଆସ, ଆମକୁ ପଠେଇଛନ୍ତି ତୁମେ ଆସ ବୋଲି କହିକି ଆମକୁ ଯେତେବେଳେ ଆଣିକି ନ୍ୟାସନାଲକୁ ଆସିଲେ, ନ୍ୟାସନାଲରୁ ସିଏ ସିଆଡ଼େ ତମାଣ୍ଡା ଆଡ଼େ ବୁଲେଇକି ଗଙ୍ଗପଡ଼ା ପାରି ହେଇକି ପିତାପଲ୍ଲୀ ଛକରେ ଯାଇ ପହଞ୍ଚିଲେଣି। ଆମେ କହିଲୁ ତୁମେ ପରା ଆମକୁ କହିଥିଲ ଖଣ୍ଡଗିରି ଥାନାକୁ, ଆଉ ତୁମେ କ'ଣ ପିତାପଲ୍ଲୀ ଛକରେ ଆଣିକି ଆମକୁ ପହଞ୍ଚିଲଣି? ତୁମେ କ'ଣ ତାହେଲେ ଆମକୁ
ମୁଣ୍ଡରେ ବନ୍ଧୁକ ଲଗେଇଲେ,
ଯାହା ମୁଣ୍ଡରେ ବନ୍ଧୁକ ଲଗେଇକି ହଁ ବାଡ଼ିଆ ବାଡ଼ି କରିକି ସେଠୁ କହିଲେ ଇଏ ତୁମେ ଆମେ କହୁଛୁ ଯୁଆଡ଼େ ତୁମେ ସେବେ ସିଆଡ଼େ ଯିବ। ତାଙ୍କର ଫୋନରେ କଣ୍ଟାକ୍ଟ କରୁଥାନ୍ତି ଅନ୍ୟ ଲୋକମାନଙ୍କ ସହିତ ଯେ କ'ଣ ନା ତମେ ତାଙ୍କୁ ସେମିତି ଗାଡ଼ିରେ ବୁଲାଅ।
ଆପଣ କାହାକୁ ଚିହ୍ନିଛନ୍ତି କି ତାଙ୍କ ଭିତରୁ?
ନାଇଁ, ସମସ୍ତେ ତ ମୁଖା ପିନ୍ଧିଥିଲେ, ଚିହ୍ନିବ କେମିତିଆ?
ମୁଖା ବାନ୍ଧିଥିଲେ?
ହଁ, କେମିତି ଚିହ୍ନିବ?
ସେମାନେ କଥାବାର୍ତ୍ତା କ'ଣ ହଉଥିଲେ ଗାଡ଼ି ଭିତରେ?
ଗାଡ଼ି ଭିତରେ ତ ଆମର ସାଙ୍ଗରେ ଡ୍ରାଇଭର, ସେମାନେ ବାହାରେ ଯେଉଁମାନେ ବାଇକ୍ରେ ଯାଉଥିଲେ ତାଙ୍କ ସହିତ ଇଏ ଗାଡ଼ି ସ୍ଲୋ କରି କଥାବାର୍ତ୍ତା ହେଉଥାଏ। ଆଉ କ'ଣ ମୋତେ ଏତେ ବାଟ ପର୍ଯ୍ୟନ୍ତ କହିଥିଲ, କ'ଣ ମୁଁ ଆସି ଏଠି ପହଞ୍ଚିଲାଣି, ମୋ ଗାଡ଼ି କାମ ହେବ, ଅମୁକ ହେବ, ସମୁକ ହେବ, ନା ଆଉ ଗୋଟେ ଗାଡ଼ି ତୁ ବୁଝିଦେଇ ତାଙ୍କୁ ଖାଲି ଦିନ ଯାକ ବୁଲା।
କିଏ ଏମିତି କରେଇଥାଏ ବୋଲି ଆପଣ ଭାବୁଛନ୍ତି?
ଇଏ ଯଦି କରିଦେବ ସେ ଯେଉଁ ଟିକେ ଡିମାଣ୍ଡ କରୁଛି ମୋର ଜାଗା ବୋଲି, ସେ ଲୋକ ଯିଏ। ଘଟଣାଟା ଆଗରୁ ଆମର ଡିସ୍ପୋଜ୍ ଯେଉଁ ହେଇଥିଲା, ସେ ଡିସ୍ପୋଜ୍ ଅନୁସାରେ ଆମେ 20-30 ବର୍ଷ ହେଲାଣି ଲକ୍ଷ୍ମୀ ନୃସିଂହ ମନ୍ଦିର କରି ସେଠି ରହିଲାଣୁ। ସେତେବେଳେ ସେ ଲୋକର ଭେଟା ଭେଟି ନଥିଲା, ଏଇନା ଗୁଣ୍ଡାମାନଙ୍କୁ ପଠେଇକି ଏତକ କରୁଛି।
ଆପଣ ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଘଟଣା, ପୁରା ଘଟଣା, ଆଉ ଅତର୍କିତ ଆକ୍ରମଣ ମଧ୍ୟ କରିଛନ୍ତି। ତ ତାଙ୍କ ସ୍ତ୍ରୀ ମଧ୍ୟ ଆମ ଗହଣରେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମାଉସୀ, କ'ଣ ଘଟିଥିଲା ଯେତେବେଳେ ଆପଣଙ୍କୁ କିଡ଼ନାପ୍ କଲେ? କ'ଣ କହିକି ସେମାନେ କିଡ଼ନାପ୍ କରିକି ନେଇଯାଇଥିଲେ ଆଉ କ'ଣ କହିଥିଲେ ରାସ୍ତାରେ ଯିବା ସମୟରେ?
ରାସ୍ତାରେ ଯିବା ସମୟରେ ନୁହଁ, ଇଏ ଆମ ଘର ଭିତରକୁ ଯେତେବେଳେ ପଶିଲେ ସେତିକି ବେଳେ କହିଲେ ତମ ନାଁରେ ଏଫଆଇଆର ଅଛି, ଥାନାରୁ ଆମେ ଆଇଛୁ, ତମେ ଗାଡ଼ିରେ ବସ। ମୁଁ କହିଲି କାହିଁ, କେହି ତ ପୁଲିସ ଆସିନାହାନ୍ତି କି ପୁଲିସ ଭ୍ୟାନ୍ ବି ଆସିନି, ଆଉ ତମେ କ'ଣ? ନା ପଛରେ ଅଛି। ସେ ଘରୁ ସବୁ ଡେକ୍ଚି, ହାଣ୍ଡି, ଖଟ, ଆଲଣା, ଫ୍ୟାନ୍, କାଗଜପତ୍ର, ମୋବାଇଲ, ତକିଆ, ସେଜ ସବୁ ନେଇଯାଇଛନ୍ତି, ଆଉ କିଛି ନାହିଁ, ଭାତ ହାଣ୍ଡି ସହକାରେ। ଆଉ ଆମେ
ଯେତେବେଳେ ଏମିତି କଲେ ଆପଣ ଚିଲେଇବା ପାଇଁ, ପାଟି କରିକି ପାଖ ଲୋକଙ୍କୁ ଡାକିବା ପାଇଁ କିଛି ଚେଷ୍ଟା କରିନଥିଲେ?
ବାପା, ଏତେ ମଣିଷ, ମୁଁ ବୁଢ଼ୀ ଲୋକ, ହଁ, ମୁଁ କେମିତି କେଡ଼େ ବଡ଼, ମୋର ଯିଏ ପାଟି କଲେ ମୋର ଛାତି କ'ଣ ହେଇକି ମୁଁ ପଡ଼ିଯିବି, ଦାନ୍ତ ପଡ଼ିଯିବ ମୋର। ମୁଁ ଆଉ ପାଟି ଫାଟି କିଛି କରିନି। କହିଲି କାହିଁକି ଏମିତି କରୁଛ? ନା ଥାନାରେ ବାଲା କହିଛନ୍ତି ତମେ ଥାନା ଗାଡ଼ିରେ ବସ। ମୁଁ କହିଲି ଇଏ ତ ଥାନା ଗାଡ଼ି ନୁହଁ। ଆଉ ନା ତମେ ସେଇଥିରେ ବସ, ଥାନା ଗାଡ଼ି ଆଉଛି। ସେଇଠୁ ଆମକୁ ଆଣିକି ଆଇଲେ, ନହେଲେ ତୁମକୁ ଗୁଳି କରିଦେବୁ, ଜାଣିଲ, ବନ୍ଧୁକ ଦେଖେଇଲେ। ସେଇଠୁ ଆଇଲେ ଆଇଗିଣିଆ ଛକ ଠେଇଁ ଯେମିତି ହେଲା ସେମିତି ମୁଁ କହିଲି ଯେ ଇଏ ହେଉଛି ଆଇଗିଣିଆ ଛକ ଠେଇଁ ନୁହଁ, ନା, ଆଇଁଗିଣିଆ ଛକରୁ ଯେତେବେଳେ ବୁଲିଲେ, ମୁଁ ସେଇଠୁ କହିଲି, ମୁଁ କହିଲି ଆଡ଼େ କ'ଣ କୁଆଡ଼େ ଗାଡ଼ି ନେଉଛ? ଆମକୁ ତ କହିଲ ଖଣ୍ଡଗିରି ଥାନାକୁ ନେବାକୁ। ସେଇଠୁ ନା ତୁ ତା କଥା କିଛି ଶୁଣୁନା, ଗାଡ଼ି ଧରିକି ଚାଲେ, ଯେବେ ସେ କ'ଣ କହୁଛି ତାହେଲେ ଗୁଳି କରିଦେବା। ସେଇଠୁ ହଁ, ଯେ ଇଏ ହେଉଛି ମୋର ଛାତି ଯେତେବେଳେ କ'ଣ ହେଇଗଲା, ମୁଁ ପାଣି ପିଇବାକୁ କହିଲି, ମୁଁ କହିଲି ଟିକେ ପୁଅ ଡୋର ଖୋଲିଦେ, ମୁଁ ଟିକେ ପାଣି ଟିକେ ପିଏ।
ବନ୍ଧୁକ ଧରିଥିଲେ।
ମୁଁ ଯେମିତି ଗଲି ସେପଟ ଦେଖିଲା ବେଳକୁ ବେଶୀ ବାଟ ଆଉ ଗୋଟେ ରୋଡ଼ ଅଛି, ଆଉ ମୁଁ ତ ଯାଇପାରିବିନି। ସେଇଠୁ ଇଏ ଯାଉଥିଲେ ପାଣି ପାଇଁ, ସେଇଠୁ ମୋତେ ଠେଲା ଓଟରା କରିକି କହିଲେ ଚାଲେ ଗାଡ଼ିରେ ବସିବୁ। ଗାଡ଼ିରେ ବସିବାକୁ ଗଲାବେଳେ ମୁଁ କହିଲି ମୁଁ କୁଆଡ଼େ ଯିବିନି, ଗାଡ଼ିରେ ଆଉ ବସିବିନି, ମୁଁ ଏଇ ରାସ୍ତା ଉପରେ ବସିବି। ସେ ଯେଉଁ ଗାଡ଼ିରେ ଆମକୁ ଆଣିଥିଲେ ସେଇଠୁ ଆମେ ସେଇଠୁ ବସିଲୁ। ଯେମିତି ଗାଡ଼ି ରୋଡ଼ ଉପରେ, ମୁଁ କହିଲି ଏଠି ମତେ ଘୋଷଡ଼ା ଓଟରା କର, ଲୋକ ଆସି ଜମାନ୍ତୁ, ସେ ସବୁ ବିଚାର କରିବେ, ପୁଲିସ ବି ଆସି ପହଞ୍ଚିବ। ସେଇଠୁ ପଳେଇଲି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ପୁରା ଘଟଣା ପ୍ରକୃତରେ କ'ଣ ଥିଲା। ତାଙ୍କ ପୁଅଙ୍କଠୁ ପୁରା କ୍ଲିୟର। ଆପଣ ତ ଘରେ ନଥିଲେ, ଆପଣ ଖବର ପାଇଲେ ପଡ଼ୋଶୀଙ୍କ ଠାରୁ ଯେ ବାପା ମାଆଙ୍କୁ କିଡନାପ୍ କରି କେହି ନେଇ ଚାଲି ଯାଉଛି। ସେତେବେଳେ କ'ଣ ଭାବିଥିଲେ ଆଉ କାହାକୁ ସନ୍ଦେହ କରିଥିଲେ? ପୁରା ଘଟଣା ଆକ୍ଚୁଆଲି କ'ଣ, କାହିଁକି ଜମିବାଡ଼ି ନେଇକି ପୂର୍ବରୁ ଆପଣଙ୍କ ବିବାଦ ଲାଗି ରହିଥିଲା, କାହା ସହିତ ଲାଗି ରହିଥିଲା, ଆଉ ଆଜି କାହିଁକି ଏମିତି ବିଶୃଙ୍ଖଳା ଦେଖାଦେଲା?
ନାଇଁ, ଦେଖନ୍ତୁ, ବିବାଦ ତ ଆମର କାହା ସାଙ୍ଗେ ନାହିଁ କି ଆମେ ଗଣ୍ଡଗୋଳିଆ ଲୋକ ନୁହେଁ, ଆମେ ବିବାଦୀୟ ଲୋକ ନୁହେଁ କି ଗଣ୍ଡଗୋଳ ଲୋକ ନୁହେଁ। କିନ୍ତୁ ଜାଗା ଡିସ୍ପ୍ୟୁଟ୍ ହେଇଛି ବୋଲି ଆମେ ବି ଜାଣିନଥିଲୁ। ଆମେ ଯେତେବେଳେ ମନ୍ଦିର କଲୁ, ଲକ୍ଷ୍ମୀ ନୃସିଂହ ମନ୍ଦିର କଲା ପରେ ଆମକୁ ଆସି ଯିଏ ଜଣେ ଅପୋଜ କଲା ଯେ ମୁଁ ଏ ଜାଗାଟା କିଣିଛି। ତାପରେ ସେଇଠୁ ସିଏ ନିଜେ ନ ଆସିକି ଆମ ଗାଁ ଲୋକମାନଙ୍କୁ ପଠେଇଲା ଯେ ଏତିକି ଟଙ୍କା ନିଅନ୍ତୁ, ଆମକୁ ସେ ଜାଗା ଛାଡ଼ନ୍ତୁ। ଆମେ କହିଲୁ ବାପା 14 ସମ୍ପତ୍ତି, ଆମେ ଛାଡ଼ିବୁ ନାହିଁ ଜାଗା, ଯେହେତୁ ଆମ ହକଦାର ଅଛି କି ମୋ ଜେଜ ଦସ୍ତଖତ ମାରି ନାହାନ୍ତି। ଆଉ ସେଇଠୁ ତାପରେ ଆମକୁ ବାରମ୍ବାର ଆଜିକି 10-12 ବର୍ଷ ହେଲା ଏଇ ଧମକ ଚାଲି ଆସୁଛି ଯେ ହେଉଛି ପଇସା ନିଅ, ଜାଗା ଛାଡ଼। ଆମେ କହିଲୁ ଆମେ ତ ଜାଗା ବିକିନୁ, କାହିଁ ପଇସା ନେବୁ, କାହିଁ ଛାଡ଼ିବୁ, କି ଆମେ ଡିସ୍ପ୍ୟୁଟ୍ କିଛି କରିନାହୁଁ। ତାପରେ ମଝିରେ ଆମର ହେଇଥିଲା 7-8 ବର୍ଷ ତଳେ ଗୋଟେ କେସ୍ ହେଇଥିଲା, ରାଜେନ୍ଦ୍ର ବାରିକ ହେଉଛି ଏମିତି କରିଥିଲେ।
ଏବେ କ'ଣ ତାଙ୍କୁ ସନ୍ଦେହ ହେଉଛି?
ହଁ, ତାଙ୍କ ଉପରେ ଟିକେ ଟିକେ ଡାଉଟ୍, 100ରୁ ଆମେ ତ ପର୍ଟିକୁଲାର ଜାଣିନୁ, କିନ୍ତୁ ତାଙ୍କ ଉପରେ ଟିକେ ଡାଉଟ୍ ଆସୁଛି। ରାଜେନ୍ଦ୍ର ବାରିକ ଆମର ସେତେବେଳେ ଆମ ଗ୍ରିଲ୍ ଭାଙ୍ଗି ନେଇଥିଲେ, ଆମ ସେତେବେଳେ ଯେଉଁ ଭଡ଼ାଟିଆ ଥିଲେ ସେତେବେଳେ ଟାଇମ୍ରେ ତାଙ୍କୁ ବାଡ଼ିଆ ବାଡ଼ି କରିଥିଲେ, ଏମିତି ସବୁ ଇଏ କରିକି କାର୍ଯ୍ୟକଳାପ କରିଥିଲେ।
ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଲେଣି, କ'ଣ କିଛି ପ୍ରତିଶ୍ରୁତି ମିଳିଲାଣି କି?
ନାଇଁ, ପ୍ରତିଶ୍ରୁତି କିଛି ମିଳୁନି। ଥାନାବାଲା ଓଲଟି ଆମକୁ କହୁଛନ୍ତି ସିଏ ଏଇଟା ସିଭିଲ୍ ମ୍ୟାଟର, ସାର୍ ଆସନ୍ତୁ ବୁଝାଯିବ। ତାପରେ କହିଲେ ସିଏ ବି କେସ୍ ଦେଇଛି, ତମେ ବି କେସ୍ ଦେଇଛ, ଅପେକ୍ଷା କର।
ସିଏ ତ କିଏ? ଯଦି ଥାନାବାଲା କହୁଛନ୍ତି ସିଏ କେସ୍ ଦେଇଛି, ସିଏ କିଏ?
ହଁ, ସେଇଟା ବି ଆମେ ପଚାରିଲୁ ସିଏ କିଏ, ସେ କ'ଣ, ସିଏ ବି ଥାନାବାଲା ଆମକୁ କିଛି କହୁନାହାନ୍ତି।
ତାକୁ କାହିଁକି ସାମ୍ନାକୁ ଆଣୁନାହାନ୍ତି? ଆଉ ଗୋଟେ ଦିନ ଭୁବନେଶ୍ୱରରେ ଭାଇଗିରି ଅଧିକା ଦେଖା ଦେଇଥିଲା, ଆପଣମାନେ ଜାଣିଛନ୍ତି ସମସ୍ତେ, ଖବରର ଶିରୋନାମା ମଧ୍ୟ ପାଲଟିଥିଲା।
ଆଜ୍ଞା
କିନ୍ତୁ ହଠାତ୍ ଆଜି ଘର ଭିତରେ 40-50 ଜଣ ପଶି ଘର ଭିତରେ ଆକ୍ରମଣ କରିବା ଆଉ କିଡନାପ୍ କରିବା ଦିନ ଦ୍ୱିପହରେ ପୋଲିସ ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠଉନି?
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ପୋଲିସ ଉପରେ ବଡ଼ ପ୍ରଶ୍ନ। ଆଜିକା ଡେଟ୍ରେ ଆମେ ସିନା କହୁଛେ ନବୀନ ପଟ୍ଟନାୟକ ନମ୍ବର 1 ସରକାର, କି ନମ୍ବର 1 ସରକାର ନୁହଁ, ଥାର୍ଡ଼ ପର୍ସନ୍ ସରକାର। କାହିଁକିନା ପ୍ରତି ଗଳି କନ୍ଦିରେ ଦେଖାନ୍ତୁ, ଆମେ ଟାଉନ୍ ଉପରେ ଗାଡ଼ି ବୁଲଉଛେ, କହୁଛେ ଆମ ସରକାର ଏମିତି, ଇଏ ରୋଡ଼ ଘାଟ ଏମିତି, କିନ୍ତୁ ଗଳି କନ୍ଦିରେ ଯେତିକି ଘଟଣା ଘଟୁ ସବୁ କ'ଣ ମିଡ଼ିଆକୁ ଆସୁଛି ନା ମିଡ଼ିଆ ସବୁ ଜିନିଷ କ୍ୟାଚ୍ କରୁଛି? କିଛି ନାହିଁ।
ଆଇନ ଶୃଙ୍ଖଳା ଶୋଇଯାଇଛି।
ଆଇନ ଶୃଙ୍ଖଳା କିଛି ବି ନାହିଁ। କ'ଣ ଆଇନ ଶୃଙ୍ଖଳା ଅଛି? ଯଦି ଆଇନ ଶୃଙ୍ଖଳା ଥାନ୍ତା ଆଜି ଦିନ ଦ୍ୱିପହରେ ଆମର ଲକ୍ଷ୍ମୀ ନୃସିଂହ ମନ୍ଦିର ପାତ୍ରପଡ଼ା ଯେଉଁ ଅଛି, ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟ ସାମ୍ନା ଆପାର୍ଟମେଣ୍ଟରେ କ୍ୟାମେରା ଲାଗିଛି। ସେ କ୍ୟାମେରାକୁ ଏପର୍ଯ୍ୟନ୍ତ ମିଡ଼ିଆ ଇଏ କଲାଣି କି? ଯେଉଁ CCTV footage ଅଛି, ଫୁଟେଜକୁ ପୋଲିସ ଏପର୍ଯ୍ୟନ୍ତ ସର୍ଚ୍ଚ କରିନି ନା। ଆଉ ପୋଲିସ ଉପରେ କ'ଣ ଭରସା ଅଛି?
ଆପଣମାନେ ଶୁଣୁଥିଲେ ଯେ 40ରୁ 50 ଜଣ ଦୁର୍ବୁତ୍ତ ଆସିଲେ, ପୋଲିସର ପରିଚୟ ଦେଲେ ଆଉ ଉଠେଇ ନେଇ ଚାଲିଗଲେ ବା ଏକ ପ୍ରକାର କିଡନାପ୍ କରି ଚାଲିଗଲେ। ଆଉ ଯେତେବେଳେ ଥାନାର ଦ୍ୱାରସ୍ଥ ହେଲେ, ଥାନା ପୋଲିସ ଅଧିକାରୀ କହୁଛନ୍ତି ସେ ମଧ୍ୟ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯଦି ସେମାନେ କିଏ ଆଉ କାହିଁକି ଆକ୍ରମଣ କରିଥିଲେ ବା କିଡନାପ୍ କରିଥିଲେ। ଆଉ ଯଦି ପୋଲିସ ବାଲା କହୁଛନ୍ତି ସେ ମଧ୍ୟ କରିଥିଲେ, ଯାହା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି, ସେ ବ୍ୟକ୍ତି କିଏ, ଏଇ ସେ ବା ତୃତୀୟ ବଚନ ବା ତୃତୀୟ ପୁରୁଷ ଜଣକ କିଏ, ତା କେବେ ସ୍ପଷ୍ଟ ହେବ ଆଉ ପୋଲିସ କେବେ ତଦନ୍ତ କରି ସତ ସାମ୍ନାକୁ ଆଣିବ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।